ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ ଆକର୍ଷିତ କରନ୍ତୁ, ଏମିତି କଥାବାର୍ତ୍ତା କରନ୍ତୁ ଯେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ, ସମସ୍ତ ମନକୁ କିଣନ୍ତୁ। ଏ ଦୁନିଆରେ ଗୋଟେ କୌଶଳ ଜାଣିଛନ୍ତି କି? ଏ କୌଶଳ ହେଉଛି ଅଦୃଶ୍ୟ। ମଣିଷର 99% ଶକ୍ତି ଅଦୃଶ୍ୟରେ ରହିଛି। ତା ମଧ୍ୟରୁ ତାର ସର୍ବଶ୍ରେଷ୍ଠ ଶକ୍ତି ହେଉଛି କ'ଣ ଜାଣନ୍ତି କି? ବାଣୀ ଶକ୍ତି, ଶବ୍ଦ ଶକ୍ତି। ଏ ଶବ୍ଦ ମାଧ୍ୟମରେ ଆମେ ଏ ଦୁନିଆରେ କାହାରିକୁ ବି ନିଜର କରିଦେଇପାରିବା। ଆଉ ଏ ଶବ୍ଦ ଯଦି ଖରାପ ରହେ, ଏ ଶବ୍ଦ ଯଦି କଷ୍ଟଦାୟକ ରହେ, ଆପଣଙ୍କର ଅତି ନିଜର ଲୋକ ମଧ୍ୟ ପର ହୋଇଯିବେ। ତେଣୁ ଏ ଶବ୍ଦ ଶକ୍ତି ବିଷୟରେ ଜାଣିବା କେତେ ଆବଶ୍ୟକ। ମଣିଷର ଯେଉଁ ପାଞ୍ଚଟି ଶକ୍ତି ରହିଛି, ତା ମଧ୍ୟରୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଦୁଇଟି ଶକ୍ତି ବିଷୟରେ ଆଲୋଚନା କରିବି। ଆଉ ଦୁଇଟି ଶକ୍ତିକୁ ଯଦି ଆପଣ ଜୀବନରେ ପ୍ରୟୋଗ କରୁଛନ୍ତି, ଆଶ୍ଚର୍ଯ୍ୟ ରୂପକ ପରିବର୍ତ୍ତନ ଦେଖିବେ। ଆଉ 100% ନୁହଁ, 1000% ହେଉଛି ସତ୍ୟ। ଆପଣ ଯଦି ଏ ଦୁଇଟି ଜିନିଷକୁ ଜାଣୁଛନ୍ତି, ମଣିଷର ଏ ଦୁଇଟି ଶକ୍ତି କ'ଣ ଅଛି, ଯେଉଁ ପାଞ୍ଚଟି ଶକ୍ତି ଅଛି ତା ଭିତରୁ ଏ ଦୁଇଟି ଶକ୍ତି ବିଷୟରେ ଆଜି ଜାଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ। କେଉଁ ପାଞ୍ଚଟି କୌଶଳକୁ ଉପଯୋଗ କରିବା ଦ୍ୱାରା ଆମେ ଦୁନିଆରେ ପ୍ରତ୍ୟେକ ମଣିଷର ମନକୁ କିଣିପାରିବା। ଆପଣ ଦେଖିଥିବେ କିଛି ଲୋକ ଅଛନ୍ତି ଯାହାକୁ ଦେଖିବା ଦ୍ୱାରା ବହୁତ ଭଲ ଲାଗେ, ମନ ମଧ୍ୟରେ ଗାମ୍ଭୀର୍ଯ୍ୟ ଥାଏ, ମୁହଁରେ ହସ ଥାଏ, ଚୁପଚାପ ବସିଥାନ୍ତି, ଦରକାର ହେଲେ କହନ୍ତି। ସେଠି କ'ଣ କି ମନ ଆଉ ଆମର ଅନ୍ତର ତାଙ୍କ ପ୍ରତି ଆପେ ଆପେ ଆକର୍ଷିତ ହୋଇଯାଏ। ଲାଗେ ଇଏ ଆମ ସହିତ ଯୋଡ଼ି ହେଇଯାଆନ୍ତା କି, ଲାଗେ ଇଏ ଆମ ସହିତ ଟିକେ କଥାବାର୍ତ୍ତା କରନ୍ତା କି, ଲାଗେ ଆ ସହିତ ମୋର ବନ୍ଧୁତା ସୃଷ୍ଟି ହେଇଯାଆନ୍ତା କି, ଲାଗେ ଏଇ ମୋର ଜୀବନସାଥୀ ହେଇଯାଆନ୍ତା କି, ଲାଗେ ଆ ସହିତ ସମ୍ପର୍କଟା ଯୋଡ଼ି ହେଇକି ମୁଁ ସବୁବେଳେ ଟିକେ ଖୁସିରେ ରହନ୍ତି କି। କୋଉଥିପାଇଁ? କାରଣ ତା ଦେହରେ ଏମିତି କିଛି ଗୁଣ ଅଛି ଯାହା ଆମ ମନ ମସ୍ତିଷ୍କ ଆକର୍ଷିତ କରୁଛି। ଏ ଜିନିଷ ଦୁଶୁନି, ଏଇ ହେଉଛି ଶକ୍ତି, ଅଦୃଶ୍ୟ ଶକ୍ତି। ତା ଭିତରେ ଥିବା ଉର୍ଜା, ତା ମନ ମସ୍ତିଷ୍କର ତରଙ୍ଗ ଆମକୁ ଅଦୃଶ୍ୟରେ ଟାଣୁଛି। ଆଉ ସେଇଭଳି ବ୍ୟକ୍ତିତ୍ୱ ହେଲେ ଯାଇ ଆମେ ଅନ୍ୟକୁ ଆକର୍ଷିତ କରିପାରିବା, ଯେତେବେଳେ ଆମେ ନିଜର ବ୍ୟକ୍ତିତ୍ୱକୁ ସୁଧାରି ପାରିବା, ଯେତେବେଳେ ଆମେ ନିଜକୁ ଏମିତି କରିବା ଯାହାଦ୍ୱାରା କି ଲୋକ ଆପେ ଆପେ ଆମ ସହିତ ଯୋଡ଼ି ହେବେ। ଅଳ୍ପ ସମୟ କଥାବାର୍ତ୍ତା କଲା ପରେ ମଧ୍ୟ ସେ ଆମକୁ ଓଜନ ଦେବେ, ଆମ ସହିତ ଆହୁରି ଚାହିଁବେ ମିଶିବା ପାଇଁ, ଆଗକୁ ଆମ ସହିତ ଯୋଡ଼ି ହେବା ପାଇଁ। ପାଞ୍ଚଟି ଜିନିଷ କହୁଛି ଆଜି, କ'ଣ କରିବେ ଯଦି ଚାହୁଁଛନ୍ତି କାହା ମନକୁ ଜିଣିବା ପାଇଁ, ଯଦି ଚାହୁଁଛନ୍ତି କାହାକୁ ଆକର୍ଷିତ କରିବା ପାଇଁ, ଯଦି ଚାହୁଁଛନ୍ତି କାହା ମନ ମଧ୍ୟରେ ଘର କରିବା ପାଇଁ, ଯଦି ଚାହୁଁଛନ୍ତି କାହାକୁ ନିଜ ଜୀବନରେ ଯୋଡ଼ି ରଖିବା ପାଇଁ, ଭିଡ଼ି ରଖିବା ପାଇଁ, କ'ଣ ସେ ପାଞ୍ଚଟି ଜିନିଷ? ପ୍ରଥମଟି ଯାହା ଆପଣଙ୍କୁ କହିଲି ତାହା ହେଉଛି ଶବ୍ଦ ଶକ୍ତି। ଶବ୍ଦ ଚାଳନା ଠିକ୍ ହିସାବରେ କରନ୍ତୁ। ମଣିଷ ଦିନରେ ହଜାର ହଜାର ଶବ୍ଦ କହେ, ହଜାର ହଜାର ଶବ୍ଦ କହେ, କିନ୍ତୁ କେତେବେଳେ ସେ ଥରେ ଭାବେ କି ମୁଁ କ'ଣ କହିବା ଦରକାର, କ'ଣ ନ କହିବା ଦରକାର, କ'ଣ କହୁଛି? ଆପଣ ଜାଣନ୍ତି କି ମଣିଷ ଯଦି 50% ତା ଶବ୍ଦକୁ କମେଇ ଦିଏ, ସେ ଯେତିକି ଶକ୍ତିବାନ ଅଛି ତାର ଦୁଇ ଗୁଣ ତାର ଶକ୍ତି ବଢ଼ିଯିବ। ଏକ ଆଶ୍ଚର୍ଯ୍ୟ ରୂପକ ଇଏ ହେଉଛି କ'ଣ ପରୀକ୍ଷା। ସେଥିପାଇଁ ଉଚ୍ଚସ୍ତରୀୟ ଲୋକମାନେ କମ୍ କଥାବାର୍ତ୍ତା କରନ୍ତି, କମ୍ କଥାବାର୍ତ୍ତା କରନ୍ତି, ଠିକ୍ କଥାବାର୍ତ୍ତା କରନ୍ତି। ଆପଣମାନେ ଦେଖିଥିବେ ବହୁ ଜାଗାରେ କିଛି ଲୋକ, ସେ ସ୍ତ୍ରୀ ହଉ ପୁରୁଷ ହଉ, ଅଯଥା ଗପ ଗପ କରୁଥିବେ, ଅଯଥା ଗେଚ ଗେଚ ହେଉଥିବେ, ଆକୁ ଫୋନ୍ କର, ତାକୁ ଫୋନ୍ କର, ଆ ସହିତ କଥାବାର୍ତ୍ତା ହଉ, ତା ସହିତ କଥା। ଦେଖିବେ ଠିକ୍ 2 ମାସ ପରେ ସେମାନଙ୍କ ଭିତରେ ଝଗଡ଼ା, ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ବନ୍ଦ। କିଛି ଲୋକ ଅଛନ୍ତି ବର୍ଷ 25 25 ବର୍ଷ, 30 30 ବର୍ଷ ହେଲା, ସପ୍ତାହରେ ନୁହେଁ 15 ଦିନରେ ମାସରେ ଥରେ କଥାବାର୍ତ୍ତା, କିନ୍ତୁ 30 ବର୍ଷ ହେଲା ସମ୍ପର୍କ ଅଛି, 50 ବର୍ଷ ହେଲା ସମ୍ପର୍କ ଅଛି। ତାହେଲେ ଆପଣ କେଉଁଟାକୁ ପସନ୍ଦ କରିବେ? ପ୍ରତ୍ୟେକ ଦିନ ସମୟ ନଷ୍ଟ କରି 2 2 ଘଣ୍ଟା 3 3 ଘଣ୍ଟା ଅଯଥା ଖାଲି ଶବ୍ଦ, ନିଜର ଶକ୍ତି ଏଗୁଡ଼ାକ ନଷ୍ଟ କରି 2 ମାସ ଭିତରେ ସମ୍ପର୍କକୁ ନଷ୍ଟ କରିଦେବା, ନା ଅଳ୍ପ କଥାବାର୍ତ୍ତା କରି ନିଜର ଓଜନକୁ ରଖି ବର୍ଷ ବର୍ଷ କାଳି ସମ୍ପର୍କ ସୃଷ୍ଟି କରିବା? ଆପଣ ସୁନିଶ୍ଚିତ କରିବେ ଦ୍ୱିତୀୟ ନମ୍ବରଟି। ପ୍ରଥମ ନମ୍ବରରେ ଯେଉଁ ଲୋକ ଅଧିକା କଥାବାର୍ତ୍ତା କରେ ତାର ସମୟ ନଷ୍ଟ ହୁଏ, ତାର ଶକ୍ତି ନଷ୍ଟ ହୁଏ, ତାର ସମ୍ପର୍କ ଖରାପ ହୁଏ। ଯେଉଁ ବ୍ୟକ୍ତି କମ୍ କଥାବାର୍ତ୍ତା କରୁଥାଏ ସେ ଠିକ୍ କଥାବାର୍ତ୍ତା କରୁଥାଏ।
କାରଣ ଅଧିକା ମଣିଷ କ'ଣ ଗପିବ? ଗୋଟେ ସ୍ତ୍ରୀ ଲୋକ ହଉ, ଗୋଟେ ପୁରୁଷ ଲୋକ ହଉ, କାହା ସହିତ କଥାବାର୍ତ୍ତା କରିବା, କ'ଣ କଥାବାର୍ତ୍ତା କରିବା? ଏଠି ତ କିଛି ଜ୍ଞାନ ଆଲୋଚନା ହେଉନି। ଜ୍ଞାନ ଆଲୋଚନା ହେଉଛି ଠିକ୍ ଅଛି, 4 ଘଣ୍ଟା, 6 ଘଣ୍ଟା, 12 ଘଣ୍ଟା ହେଲେ ବି ଠିକ୍ ଅଛି। ଯେତେବେଳେ କୌଣସି ଅଯଥା କଥାବାର୍ତ୍ତା ହେଉଛି, ସାଧାରଣ କଥାବାର୍ତ୍ତା ହେଉଛି, ସେ ତ 10 ମିନିଟ୍ ଭିତରେ ଶେଷ। ଆଗକୁ କି କଥାବାର୍ତ୍ତା? କେବଳ ବେକାର କଥାବାର୍ତ୍ତା, ପର ଆଲୋଚନା, ପର ନିନ୍ଦା, କାହାର ବ୍ୟକ୍ତିଗତ ଜୀବନ ଆଲୋଚନା। ଆଉ ସୁନିଶ୍ଚିତ ମନେ ରଖନ୍ତୁ, ଏ ଜିନିଷ ତ କେବେ ନା କେବେ ଘୁରି ଫେରି ଆସିବ। ତାପରେ କ'ଣ ହେବ? ଆପଣ ଜବାବ ଦେବାକୁ ପଡ଼ିବ। ଜବାବ ଦେଲା ବେଳେ କ'ଣ କରିବେ? ଆପଣ ପଛଘୁଞ୍ଚା ଦେବେ, ନହେଲେ ସାମ୍ନାକୁ ଆସିବେ। ଯାହା ବି କରିବେ, ଆପଣ ଦୁଇଟି ଯାକ କ୍ଷେତ୍ରରେ ଅପମାନିତ ହେବେ, ଆପଣ ସମ୍ପର୍କ ଖରାପ ହେବ। ତେଣୁ ଯଦି କାହାର ମନକୁ ଜିଣିବା ପାଇଁ ଚାହୁଁଛନ୍ତି, ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ସମ୍ପର୍କକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, କମ୍ କଥାବାର୍ତ୍ତା କରନ୍ତୁ, ଠିକ୍ କଥାବାର୍ତ୍ତା କରନ୍ତୁ। ଆଉ କଥାବାର୍ତ୍ତା କଲା ପୂର୍ବରୁ ଅତି କମ୍ରେ 2, 4 ସେକେଣ୍ଡ, 5 ସେକେଣ୍ଡ ଭାବନ୍ତୁ, ମୁଁ କ'ଣ କହୁଛି, କ'ଣ କହିବା ଦରକାର, ଯେତିକି ଆବଶ୍ୟକ ଆଉ ଠିକ୍ ଠିକ୍ କଥା କୁହନ୍ତୁ ନା। ସତ ସର୍ବଦା ମନେ ରଖିବେ, ଠିକ୍ କଥା କହିବେ, ଭଲ ଲାଗୁ ଖରାପ ଲାଗୁ। ଆମେ ଯଦି ଠିକ୍ କହୁଛନ୍ତି, କାହାକୁ ସନ୍ତୁଷ୍ଟ କରିବା ପାଇଁ ନ କହୁଛନ୍ତି, ଯାହା ସତ୍ୟ ସେୟା କହୁଛନ୍ତି, ପ୍ରତ୍ୟେକ ଲୋକ, ଯେଉଁ ଲୋକ ଆଜି ଗ୍ରହଣ ନ କରୁଛି, ସେ ପରେ ବି କହିବ ନା ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଜି ଗ୍ରହଣ ନ କଲେ କାଲି ଗ୍ରହଣ କରିବ। କିନ୍ତୁ ଯେଉଁ ଲୋକ ଅଧିକା କଥାବାର୍ତ୍ତା କରୁଛି, ସେ କ'ଣ କରିବ? ସନ୍ତୁଷ୍ଟି କରିବା ପାଇଁ ମିଛ ସତ, ଆ କଥା ତା କଥା ମିଶେଇ ସଜେଇ ଆପଣ କହିବ, କେବେ ନା କେବେ ସେ ବାହାରିବ। ଲୋକଙ୍କୁ ଯଦି ସଦା ସର୍ବଦା ଗୋଟେ ସ୍ୱଚ୍ଛ ଚରିତ୍ର ହିସାବରେ, ଗୋଟେ ସ୍ୱଚ୍ଛ ମଣିଷ ହିସାବରେ ଆପଣଙ୍କର ପ୍ରତିଛବି ତିଆରି କରିବାର ଅଛି, ତେବେ କମ୍ କଥାବାର୍ତ୍ତା କରନ୍ତୁ। ଯେଉଁ ବ୍ୟକ୍ତି କମ୍ କଥାବାର୍ତ୍ତା କରେ, ତାର ମନ ମସ୍ତିଷ୍କ ସ୍ଥିର ରୁହେ। ମନ ମସ୍ତିଷ୍କ ସ୍ଥିର ରହୁଥିବା ଲୋକ ସଦାସର୍ବଦା ଠିକ୍ ଡିସିସନ୍ ନିଏ, ଠିକ୍ ନିଷ୍ପତ୍ତି ନିଏ। ଆଉ ଜୀବନରେ ଠିକ୍ ନିଷ୍ପତ୍ତି ନେବା ବହୁତ ଜରୁରୀ। ଦ୍ୱିତୀୟଟି କ'ଣ କୁହାହେଉଛି? କେବେ ବି ଯେତେବେଳେ ଯେଉଁ ଲୋକ ଆପଣଙ୍କ ସହିତ ଯୋଡ଼ି ହେଉଛି ନା, ତାକୁ କେତେବେଳେ ବି ନିଚା ଦେଖାନ୍ତୁ ନାହିଁ। ସଦାସର୍ବଦା ମନେ ରଖିବେ, ଏ ହେଉଛି ବହୁତ ବଡ଼ କଦର୍ଯ୍ୟ ଗୁଣ। ଏ ଦୁନିଆରେ କିଛି ଲୋକ ଅଛନ୍ତି ସର୍ବଜ୍ଞାନୀ, କିଛି ଜାଣିନଥାନ୍ତି କିନ୍ତୁ ସର୍ବଜ୍ଞାନୀ। ତାଙ୍କ ଲାଗି ମୁଁ ସବୁ ଜାଣିଛି। ସେ ଲୋକଙ୍କୁ ଲୋକ ବହୁତ ଘୃଣା କରନ୍ତି। କାରଣ ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହେଁ କେହି ନା କେହି ତାକୁ ଗୁରୁତ୍ୱ ଦେଉ। ଆପଣ ଯଦି କାହାକୁ ପସନ୍ଦ କରୁଛନ୍ତି, କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାକୁ ନିଜର କରି ରଖିବା ପାଇଁ ଚାହୁଁଛନ୍ତି, ତେବେ ତାକୁ ଗୁରୁତ୍ୱ ଦିଅନ୍ତୁ। ଆଉ ମନେ ରଖନ୍ତୁ, ଏ ଦୁନିଆର ପ୍ରତ୍ୟେକ ମଣିଷର ବହୁତ ଗୁରୁତ୍ୱ ଅଛି। ଏ ଦୁନିଆରେ କେହି ବି ହଉ, ସମସ୍ତଙ୍କ ତ କିଛି ଶିଖିବାର ଅଛି, ସମସ୍ତଙ୍କ ଦେହରେ ସୁନ୍ଦର ଗୁଣ ଅଛି, ସମସ୍ତଙ୍କ ଦେହରେ କିଛି ଅମୂଲ୍ୟ ଜିନିଷ ଅଛି। ତେଣୁ ପ୍ରତ୍ୟେକ ମଣିଷକୁ ଗୁରୁତ୍ୱ ଦେବା ହଉ କୌଣସି ଗୋଟେ ବଡ଼ ଜିନିଷ ନୁହଁ, ଏ ହେଉଛି ସାଧାରଣ ଜ୍ଞାନ। କାରଣ ଏ ଦୁନିଆରେ ଯେତେ ମଣିଷ ଅଛନ୍ତି ସମସ୍ତେ ସମାନ, ତାଙ୍କ ମଧ୍ୟରେ ଗୋଟିଏ ଶକ୍ତି। ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣ କହନ୍ତି, ସମସ୍ତଙ୍କ ଭିତରେ ଈଶ୍ୱର ବିଦ୍ୟମାନ। ତେଣୁ ଆପଣ କାହାକୁ ଛୋଟ ବଡ଼ କେମିତି କହିବେ? ତାହେଲେ ଛୋଟ ବଡ଼ କେଉଁଠୁ ଆସିଲା? କାହା ପାଖରେ ଟିକେ ଅର୍ଥ କମ୍ ଅଛି, ତାର ଅର୍ଥ କ'ଣ ସେ ଗରିବ ହେଇଗଲା ବୋଲି, ତାର ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ହେଇଗଲା ସେ ଛୋଟ? କିଏ କିଛି ଜିନିଷ ଜାଣିନି ସେ କ'ଣ ଛୋଟ? କେତେ ଘୃଣ୍ୟ ମାନସିକତା। ତେଣୁ ଯଦି କାହା ସହିତ ପ୍ରକୃତରେ ଆପଣ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ହଁ, ଯେତେବେଳେ ମୁଁ ତୁମ ସହିତ ସମ୍ପର୍କ ଯୋଡ଼ିବି, ତମକୁ ମୁଁ ବହୁତ ପସନ୍ଦ କରେ। ତାକୁ କ'ଣ କରନ୍ତୁ? ତାର ଟିକେ ପ୍ରଶଂସା କରନ୍ତୁ। ତମେ ବହୁତ ସୁନ୍ଦର କହିପାରୁଛ ତ, କିଛି ନହେଲେ ତମ ରୂପ ବହୁତ ସୁନ୍ଦର, ତମ ମଧ୍ୟରେ ବୁଝିବାର ଶକ୍ତି ବହୁତ ଭଲ ଅଛି, ତମ ଭିତରେ ଭଲ ଜିନିଷ ଜାଣିବାର ଆଗ୍ରହ ଅଛି, ତମେ ଯେଉଁ କପଡ଼ା ଖଣ୍ଡକ ପିନ୍ଧୁଛ ତମକୁ ବହୁତ ସୁଟ୍ କରୁଛି, ବହୁତ ବଢ଼ିଆ ଲାଗୁଛି। ଏସବୁ ଜିନିଷ କହିବା ଦ୍ୱାରା, ପ୍ରଶଂସା କରିବା ଦ୍ୱାରା, ଲୋକକୁ ଇମ୍ପୋର୍ଟାନ୍ସ ଦେବା ଦ୍ୱାରା, ଗୁରୁତ୍ୱ ଦେବା ଦ୍ୱାରା ଲୋକ କ'ଣ ହୁଏ? କମ୍ଫର୍ଟେବଲ୍ ଫିଲ୍ ହୁଏ। ଆଉ ଗୋଟେ ଲୋକ ଆପଣଙ୍କ ସହିତ କେତେବେଳେ ସମ୍ପର୍କ ରଖିବ? ଯେତେବେଳେ ତାକୁ ନିଜର ଲାଗିବ ବୋଲି ନା। ଯଦି ସେ ଆପଣଙ୍କୁ ନିଜର ନ ଲାଗୁଛି, ଆପଣ ତା ସହିତ ସମ୍ପର୍କ ଯୋଡ଼ିବେ? ଆପଣ ସେତେବେଳେ ତା ସହିତ ମିଶିବା ପାଇଁ ଚାହିଁବେ ଯେତେବେଳେ ତା ଭିତରେ ଆପଣଙ୍କ ଭିତରେ କୌଣସି ଗ୍ୟାପ୍ ନ ରହିବ, ନିଜତ୍ୱ ଯେତେବେଳେ ବଢ଼ିବ। ଦେଖିବେ କିଛି ସମ୍ପର୍କ ଏମିତି ଅଛି, ନିଜ ଘରର ସମ୍ପର୍କ, ମୁହଁ ଦେଖା ଦେଖି ନାହିଁ। ଆଉ କିଛି ସମ୍ପର୍କ ବାହାରେ ଅଛି, ବାହାର ଲୋକଙ୍କ ତା ସହିତ ରକ୍ତ ସମ୍ବନ୍ଧ କୌଣସି ନାହିଁ, କିନ୍ତୁ ଜୀବନ ଦିଆଦି ସମ୍ପର୍କ। ଏହାର ଅର୍ଥ କ'ଣ? ଦୁଇ ଜଣ ଦୁଇ ଜଣଙ୍କୁ ବୁଝି ଯାଇଛନ୍ତି, ଭିତରେ ଗ୍ୟାପ୍ ନାହିଁ, ମାନସିକତା ସମ୍ପୂର୍ଣ୍ଣ ରୂପେ ମ୍ୟାଚ୍ କରିଯାଇଛି। ଇଏ ତାକୁ ବୁଝିପାରୁଛି, ସେ ତାକୁ ବୁଝିପାରୁଛି। ଏ କେତେବେଳେ ବୁଝିପାରୁଛି? କ'ଣ ତାକୁ ସେ ଛୋଟ ବ୍ୟବହାର ଦେଖେଇ, ନିଚ ବ୍ୟବହାର ଦେଖେଇ ନା ଯେତେବେଳେ ସେ ତା ମନକୁ କିଣି ନେଇଛି, ଯେତେବେଳେ ତା ଅନ୍ତରକୁ କିଣି ନେଇଛି? ସୁନିଶ୍ଚିତ କହିବେ ନା, ଯେତେବେଳେ ସେ ତା ମନକୁ କିଣି ନେଇଛି, ତା ଅନ୍ତରରେ ଘର କରିଛି, ସେତେବେଳେ ସେ ତାର ଏତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ହୋଇ ରହିଛି। ତେଣୁ ସଦାସର୍ବଦା ଦ୍ୱିତୀୟଟିକୁ ମନେ ରଖିବେ। ତୃତୀୟଟି, ଯେତେବେଳେ ବି କାହାକୁ ଦେଖୁଛନ୍ତି ନା, ଟିକେ ହସନ୍ତୁ। ପ୍ରତ୍ୟେକ ଭିଡ଼ିଓରେ କହେ, ପୁନର୍ବାର କହୁଛି, କିଛି ଯାଏନି ତା ଦେହରେ, କିଛି କ୍ଷତି ହୁଏନି, କିଛି ନଷ୍ଟ ହୁଏନି, କିଛି ଖର୍ଚ୍ଚ ହୁଏନି, କିନ୍ତୁ ସମସ୍ତଙ୍କ ମନରେ ଆପଣ ଯୋଡ଼ି ହେଇଯିବେ, ସମସ୍ତଙ୍କ ଅନ୍ତରରେ ଆପଣ ଘର କରିଦେବେ। ଖାଲି ହାଲକା ଟିକେ ସ୍ମାଇଲ୍ କରନ୍ତୁ। ଆଉ କ'ଣ? ଏଇଠି ଆସୁଛି ଦ୍ୱିତୀୟ ଶକ୍ତି, ଫିଲିଙ୍ଗସ୍ ଯୋଡ଼ନ୍ତୁ।
ଭାବନା। ପ୍ରଥମରେ କହିଥିଲି ଶବ୍ଦ ଶକ୍ତି, ମଣିଷର ଶ୍ରେଷ୍ଠ ଶକ୍ତି ହେଉଛି ଶବ୍ଦ ଶକ୍ତି। ତହିଁ ପରେ ଆସୁଛି ଭାବନାର ଶକ୍ତି। ଆମେ ଯାହା ସହିତ ଯୋଡ଼ି ହେଉଛନ୍ତି ତାକୁ ନିଜର ଭାବୁଛନ୍ତି ତ, ନା କେବଳ ଭାବୁଛନ୍ତି କଥାବାର୍ତ୍ତା ସରିଗଲା କେମିତି ଯାଉ, କାମ ସରିଗଲା କେମିତି ଯାଉ? ଆଜି ଦେଖାହେଇଛି, କାଲି ମୋର ଆ ପାଖରେ କାମ ଅଛି, କିଛି ଗୋଟେ ପଇସା ନେବାର ଅଛି, କିଛି ଗୋଟେ କାର୍ଯ୍ୟ କରିବାର ଅଛି, ଆପଣ ଚାକିରି କରିବାର ଅଛି, ଇଏ ଅଛି, ଆଜି ସରିଗଲା ସରିଗଲା, ସିଏ କିଏ ନା ମୁଁ କିଏ? ନା ଏଭଳି ଭାବନା ରଖିଛନ୍ତି? କେଉଁ ଭାବନା ରଖିଛନ୍ତି ଥରେ ଭାବିଛନ୍ତି କି? ଆପଣଙ୍କୁ ଏ ଜିନିଷ ଦୁଶୁନି ଭାବନା, କିନ୍ତୁ ଯଦି ମନ ଭିତରେ ଏଭଳି ବ୍ୟବହାର ରହୁଛି, ମନେ ରଖନ୍ତୁ ଆପଣଙ୍କ ସହିତ କେହି ବି ଯୋଡ଼ି ହେବେନି, ଆପଣଙ୍କ ସମ୍ପର୍କ କେବେ ବି ଭଲ ହେବନି। କାରଣ ଏ ଜିନିଷ ଦୁଶୁନି, ଅଦୃଶ୍ୟରେ କିନ୍ତୁ ତାକୁ ସ୍ପର୍ଶ କରୁଛି। ଆପଣ ଉପରେ କ'ଣ ବି କୁହନ୍ତୁ, ଭିତରେ ଯଦି ତା ପଛରେ ଖରାପ ଭାବୁଛନ୍ତି, ସେ ଆପଣଙ୍କୁ 100% ଆପଣଙ୍କୁ ଯାଇ ସ୍ପର୍ଶ କରୁଛି। ଆପଣ ତା ପାଇଁ ସବୁ ଜିନିଷ କରିସାରିଲା ପରେ ବି ସେ ଆପଣଙ୍କ ସହିତ ଯୋଡ଼ି ହେବନି। ସବୁ ଜିନିଷ ତା ପାଇଁ କରିସାରିଲା ପରେ ବି ସେ ଆପଣଙ୍କ କଥା ଭାବିବନି। ସବୁ ଜିନିଷ ତା ପାଇଁ କରିସାରିଲା ପରେ ବି ସେ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବନି। ଆଜି ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ଖରାପ, ବନ୍ଧୁ ମଧ୍ୟରେ ସମ୍ପର୍କ ଖରାପ, ପିତାମାତା କିମ୍ବା ଭାଇ ଭଉଣୀ ମଧ୍ୟ ସମ୍ପର୍କ ଖରାପ, ଆର ପ୍ରଧାନ କାରଣ ହେଉଛି ଏଇଆ, ଆମେ ଉପରେ ଯାହା କହୁଛନ୍ତି ଭିତରେ ଅନ୍ୟ କିଛି ଚାଲୁଛି। ତାକୁ କ'ଣ କୁହାଯାଏ? ସ୍ୱସମ୍ବାଦ। ନିଜ ସହିତ କି ବାର୍ତ୍ତାଳାପ ଚାଲିଛି, ଭିତରେ କି ବାର୍ତ୍ତାଳାପ ଚାଲିଛି। ଭିତର ବାର୍ତ୍ତାଳାପ ଗୁରୁତ୍ୱପୂର୍ଣ୍ଣ, ବାହାର ନୁହଁ। ସେଥିପାଇଁ ମୁଁ କ'ଣ କହୁଛି, ଉପର ବାହାର, ଭିତର ବାହାର ଦୁଇଟି ଯାକ ସୁଧାରନ୍ତୁ। ବାହାରର ଶବ୍ଦ ଚାଳନା ଠିକ୍ ଶିଖନ୍ତୁ, ଭିତରର ଶବ୍ଦ ଚାଳନାକୁ ମଧ୍ୟ ପରିବର୍ତ୍ତନ କରନ୍ତୁ। ଅର୍ଥ ସୁନ୍ଦର ଭାବନା ସୃଷ୍ଟି କରନ୍ତୁ। ଇଏ ମୋର ନିଜର, ଆ ସହିତ ମୁଁ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛି, ଇଏ ମୋର ଅତି ନିଜର ଗୋଟେ ଭଲ ଲୋକଟେ, ଆ ସହିତ ମୁଁ ଟିକେ ଯୋଡ଼ି ହେଲେ ସିଏ ବି ଖୁସିରେ ରହିବ, ମୁଁ ବି ଖୁସିରେ ରହିବି, ସିଏ ବି ମୋର କେବେ କାମରେ ଆସିବ, ମୁଁ ବି ମଧ୍ୟ କେବେ କାମରେ ଆସିବି। କେହି କାମରେ ଆସୁ ନ ଆସୁ ତା ସହିତ ବାସ୍ ଯୋଡ଼ି ହେବି। କାମ ତ ବହୁତ ପରର କଥା। କେତେବେଳେ ସମ୍ପର୍କ କୌଣସି ଗୋଟେ ଦୃଷ୍ଟିକୋଣ ନେଇକି ବାନ୍ଧନ୍ତୁ ନାହିଁ, ଏଇଆ ମିଳିବ ସେଇଆ ମିଳିବ। ଯେତେବେଳେ ବାନ୍ଧନ୍ତୁ ସେ କାମଟା ଯେତେବେଳେ ସରିଯାଏ ସମ୍ପର୍କ ତୁଟିଯାଏ। ସମ୍ପର୍କ ଏଥିପାଇଁ ଭାବନ୍ତୁ ବାସ୍ ଯୋଡ଼ି ହେବାର ଅଛି, କାରଣ ଭଲ ଲାଗୁଛି, ସେ ମୋତେ ଭଲ ଲାଗୁଛି, ମୁଁ ତାକୁ ଭଲ ଲାଗୁଛି। ତେଣୁ ଅନ୍ତରର ସହିତ ମିଶନ୍ତୁ, ଭାବନା ଶୁଦ୍ଧ ରଖନ୍ତୁ, ବହୁତ ଜରୁରୀ। ଚତୁର୍ଥଟି, ଯଦି କାହା ସହିତ କେତେବେଳେ ସୁନ୍ଦର କଥାବାର୍ତ୍ତା, ଏଟା ବାହାରର କଥାବାର୍ତ୍ତା, ଇଏ ଗଲା ଭିତରର କଥା, ବାହାରର କଥାବାର୍ତ୍ତା, ଟିକେ ଭଦ୍ରାମି ଦେଖାନ୍ତୁ, କଠୋର ଶବ୍ଦ କୁହନ୍ତୁନି, କିଛି ସୁନ୍ଦର ଶବ୍ଦ। ଯଦି କେତେବେଳେ କେମିତି ହେଇଗଲା, ଦୟାକରି ପ୍ଲିଜ୍ ଟିକେ ମୋର କାମ କରିଦେବେ କି? ଆପଣ ଯଦି ଯାଉଛନ୍ତି ଏପଟେ ସେପଟେ ଯଦି ଯାଉଛନ୍ତି, ମୋର ଏ କଥାଟା ଟିକେ ବୁଝିଦେବେ କି? ଯଦି ବୁଝିଦିଅନ୍ତେ ବହୁତ ଭଲ ହୁଅନ୍ତା। ଆପଣ ଯାଇକି କୌଣସି ଗୋଟେ ଲୋକକୁ କହିବେ, କୌଣସି ଗୋଟେ କାଉଣ୍ଟରରେ କେହି ଗୋଟେ ଲୋକ ବସିଛି, ଆପଣ ଯାଉଛନ୍ତି ସେଠି 1:30 ବେଳେ ଅଫିସ୍ ବନ୍ଦ ହେଇଯିବ, ଆପଣ ଯାଇ ପହଞ୍ଚନ୍ତି 1:25 ବେଳେ, ସେ କାଉଣ୍ଟରରେ ସେ ଲୋକ କ'ଣ କରୁଛନ୍ତି, ବନ୍ଦ ବାନ୍ଦ କରୁଛନ୍ତି। ଆପଣ ତାକୁ କହୁଛନ୍ତି ମୋର ଆଜ୍ଞା ଗୋଟେ କାମ ଅଛି ଟିକେ କରିଦେବେ। ସେ ଆପଣ କହୁଛନ୍ତି ନା ଏବେ ଆଉ ସମୟ ହେବନି, ବନ୍ଦ କରିଦେବି। ଆପଣ କହୁଛନ୍ତି କାହିଁ ଆଉ ତ 2 ମିନିଟ୍ ଅଛି, ଆଉ ତ 5 ମିନିଟ୍ ଅଛି, ଆପଣ କାହିଁ କରିବେନି? ସେ ସେତେବେଳେ କ'ଣ କହୁଛନ୍ତି, ନାଇଁ କରିହେବନି, ଏ କାଗଜପତ୍ର ବନ୍ଦ କଲା ଭିତରେ 5 ମିନିଟ୍ ସରିଯିବ, ଆମର ଯେତେ ଜିନିଷ ଅଛି ସାଇଜ୍ ସୁଇଚ୍ କଲା ଭିତରେ 5 ମିନିଟ୍ ସରିଯିବ, ଆଉ କରିହେବନି। ଆପଣ କିଛି କରିପାରିବେ କି? ଏ କଥାବାର୍ତ୍ତା କଲା ମଧ୍ୟରେ 2 ମିନିଟ୍ ଚାଲିଯାଇଥିବ, ସେ ତାପରେ ସଟର ବନ୍ଦ କରିଦେବ। ଆମେ ସେଠୁ କ'ଣ କରିବା? ଫେରି ଆସିବା, ଶୋଧିବା, ପାଟି କରିବା, ବିରକ୍ତି ହେବା, କାମ ହେଲା କି? ହେଲାନି ନା। କିନ୍ତୁ ଆମେ ଯଦି ସେତେବେଳେ ଗୋଟେ ଜିନିଷ କହନ୍ତି, ଯଦି ଏ ଜିନିଷକୁ ଆମେ ସେଠି ଉପଯୋଗ କରିପାରନ୍ତି, ଆଜ୍ଞା ମୁଁ ଜାଣିଛି ସମୟ ହେଇଗଲାଣି, ଆପଣଙ୍କର ବନ୍ଦ କରିବାର ବେଳ ହେଇଗଲାଣି, କିନ୍ତୁ ଟିକେ ଅସୁବିଧା ଥିଲା, ଟିକେ ଦୂର ଜାଗାରୁ ଆସିଲି, ରାସ୍ତା ଟିକେ ସମୟ ଲାଗିଗଲା, ଟ୍ରାଫିକ୍ ଟିକେ ଥିଲା, ଟିକେ କରିଦେବେ କି? ବହୁତ ଜରୁରୀ ଅଛି, ଦୟାକରି ଯଦି ଏତିକି କରିଦେବେ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଲୋକ ଜଣ କ'ଣ କହିବ, ଠିକ୍ ଅଛି, କ'ଣ ଅସୁବିଧା ଅଛି, 1:30 ହେଇଛି ତ, ଆଉ 5 ମିନିଟ୍ 10 ମିନିଟ୍ ଆପଣଙ୍କ ପାଇଁ କରିଦେବି। ସବୁବେଳେ କ'ଣ ସମୟ ଦେଖା ହୁଏ? ଦେଖନ୍ତୁ ଦୁଇଟି ଯାକ ଜିନିଷର ଫରକ। ସେଠି ସମୟ ଅଛି, ସେ ଆପଣ କାମ କରିବା ପାଇଁ ମନା କରୁଛି, ଏଠି ସମୟ ନାହିଁ, ସେ ଆପଣଙ୍କୁ କାମ କରିବା ପାଇଁ ରାଜି ଅଛି। କାରଣ କ'ଣ? କେଉଁଥିପାଇଁ? ଭଦ୍ରାମୀର ସହିତ କିଛି ସୁନ୍ଦର ସମ୍ପର୍କ ସୃଷ୍ଟି କରିଛନ୍ତି, ସୁନ୍ଦର ବାର୍ତ୍ତାଳାପ କରିଛନ୍ତି, ଅନୁରୋଧ କରିଛନ୍ତି। ଆମେ କ'ଣ କରନ୍ତି? ସଦାସର୍ବଦା ଚାର୍ଜ କରନ୍ତି ଲୋକ। କ'ଣ କରନ୍ତି? ଆମେ ସବୁବେଳେ ଅର୍ଡ଼ର ଦିଅନ୍ତି, କିନ୍ତୁ ଅନୁରୋଧ କରନ୍ତିନି। ଅନୁରୋଧ କରିବା ଦ୍ୱାରା ବହୁ ଜିନିଷ ସୁଧୁରିଯାଏ, ସମ୍ପର୍କ ସୁଧୁରିଯାଏ, କାର୍ଯ୍ୟ ହେଇଯାଏ, ମାନ ସମ୍ମାନ ବଢ଼େ। ମନେ ରଖନ୍ତୁ, ଯେଉଁ ଲୋକ ଅନୁରୋଧ କରି କଥାବାର୍ତ୍ତା କରେ, ପ୍ଲିଜ୍ କରି କଥାବାର୍ତ୍ତା କରେ, ସୁନ୍ଦରତାର ସହିତ କଥାବାର୍ତ୍ତା କରେ, ସେ କେତେବେଳେ ଦୁର୍ବଳ ଲୋକ ନଥାଏ, ସେ ପ୍ରକୃତ ଜ୍ଞାନୀ ବୁଦ୍ଧିମାନ ଲୋକ ଥାଏ। କାରଣ ତାକୁ କାମ କରେଇବାରେ ଅଛି, ଲୋକ ସହିତ ସମ୍ପର୍କ ସ୍ଥାପନ କରିବାର ଅଛି। ଆପଣ ଯଦି ଆଜି ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, ଦ୍ୱିତୀୟ ଥର ଯେତେବେଳେ ଆସିବ, ସେ ଲାଇନରେ 50 ଜଣ ଲୋକ ଥିବେ, ସେ ଆପଣ ଦେଖି ଚିହ୍ନିଦେବ, ଆରେ ବହୁତ ଭଦ୍ର ଲୋକ, ତାଙ୍କ କଥାବାର୍ତ୍ତା ବହୁତ ସୁନ୍ଦର, ବହୁତ ମାର୍ଜିତ। ଯେତେବେଳେ ତା ପାଖରେ ସୁବିଧା ନଥିବ, ସେ ଆଉ କାହା ଦ୍ୱାରା ମଧ୍ୟ ଆପଣ କାର୍ଯ୍ୟ କରିଦେବ। ଏଇଟା ବୁଦ୍ଧିଆ, ଏଇଟା ବୁଦ୍ଧିମାନ କାମ। ଏଇଆକୁ ଚାଲାକି କହନ୍ତି ନା କାହା ସହିତ ଯୁକ୍ତିତର୍କ କରି ଫେରି ଆସିବାକୁ ଚାଲାକି କହନ୍ତି? ତେଣୁ ଯଦି କାହା ମନ ଭିତରେ ଘର କରିବା ପାଇଁ ଚାହୁଁଛନ୍ତି, ଭଦ୍ରାମି ଶିଖନ୍ତୁ, ଲୋକଙ୍କୁ ସୁନ୍ଦର ବାର୍ତ୍ତାଳାପ କରନ୍ତୁ, କିଛି ସୁନ୍ଦର ବାକ୍ୟ କୁହନ୍ତୁ, ଯାହାଦ୍ୱାରା ଆପଣ ସମସ୍ତଙ୍କ ମନ ମଧ୍ୟରେ ଘର କରି ରହିପାରିବେ। ପଞ୍ଚମଟି, ଇଏ ମଧ୍ୟ ଭାବନାର ସହିତ ଜଡ଼ିତ। ଆଜି ଦୁଇଟି ଶକ୍ତି କହିଲି, ଶବ୍ଦ ଶକ୍ତି, ଭାବନା ଶକ୍ତି। ଶବ୍ଦରେ କେମିତି କହିବେ, ଭିତରେ କେମିତି ଭାବନା କରିବେ। ଯାହା ସହିତ ଯୋଡ଼ି ହେଉଛନ୍ତି ନା, ତାକୁ କେବଳ ଅଲଗା ଭାବନ୍ତୁନି। ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆକୁ ଆପଣ ଉପଯୋଗ କରି ଦେଖିବେ, ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ ସମ୍ପର୍କ ସ୍ଥାପନ କରିବାରେ। କାହାରିକି ବି ହଉ, ଯାହାକୁ ଯୋଡ଼ି ହେଉଛନ୍ତି ନା, ଯଦି ତା ସହିତ ଯୋଡ଼ିବାର ଅଛି, ଅର୍ଥ ନୁହେଁ ଯେ ଆମର ଆବଶ୍ୟକ ନୁହେଁ ତା ସହିତ ଯୋଡ଼ି ହେଇଯିବା, ଦୁଃଖ ହିଁ ମିଳିବ, କଷ୍ଟ ମିଳିବ, କାରଣ ସେ ତ ଠିକ୍ ଲୋକ ନୁହଁ। ଯୋଡ଼ି ହେଇଗଲେ ଗୋଟେ ଝିଅଟେ ଗୋଟେ ଭୁଲ ପିଲା ସହିତ କହ ମୁଁ ଯୋଡ଼ି ହେବି, ସାର୍ କହିଛନ୍ତି ଯୋଡ଼ି ହେବି, ଆରେ ଯୋଡ଼ି ହେଲେ ଦୁଃଖ ହିଁ ମିଳିବ ବାବା। ଯେଉଁ ଅଭଦ୍ର ବ୍ୟକ୍ତି ସହିତ ଯୋଡ଼ି ହେବ, ସେ ତ କଷ୍ଟ ହିଁ ଦେବ। ଗୋଟେ ଯାହାର ନଶାସକ୍ତ ଯୁବକ ଯୁବତୀ ସହିତ ଯୋଡ଼ି ହେବ, ସେ ତ ତୁମ ସେଇ ରାସ୍ତାକୁ ନେବ। ଉପଯୁକ୍ତ ଲୋକ ସହିତ ଯେତେବେଳେ ଯୋଡ଼ି ହେବେ, ଉପଯୁକ୍ତ ଲୋକ ପ୍ରଥମେ ବାଛିବେ, ତାପରେ ତା ସହିତ ଯୋଡ଼ି ହେବେ। ଯେତେବେଳେ ଯୋଡ଼ି ହେବେ, ମନ ଭିତରୁ କ'ଣ ଭାବିବେ? ଇଏ ମୋର ଗୋଟେ ସାଙ୍ଗ। ମନ ଭିତରୁ କ'ଣ ରଖିବେ? ଇଏ ମୋର ଭାଇ। ମନ ଭିତରେ କ'ଣ ରଖିବେ? ଇଏ ମୋର ସହପାଠୀ। ମନ ଭିତରେ କ'ଣ ରଖିବେ? ଇଏ ମୋର ଅତି ନିଜର। ଏମିତି ଭାବି କଥାବାର୍ତ୍ତା କରନ୍ତୁ। କାହା ସହିତ ଗୋଟେ ଦେଖା ହେଲା, ତାକୁ କହିବେ ଇଏ ତୁ ମୁଁ କିଛି ଅଲଗା ନୁହେଁ, ତୁ ମୋର ଅତି ନିଜର। କେମିତି କଥାବାର୍ତ୍ତା ହେଉଛି? କଥାବାର୍ତ୍ତାର ଶୈଳୀ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବ। ସବୁବେଳେ ମନେ ରଖିବେ, କଥାବାର୍ତ୍ତାର ଅର୍ଥ କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆଜ୍ଞା ସହଜ ସରଳ ଆକାର କହୁଛି, ବୁଝନ୍ତୁ। କଥାବାର୍ତ୍ତାର ଅର୍ଥ କ'ଣ? କଥାବାର୍ତ୍ତାର ଅର୍ଥ ହେଉଛି ଆମ ଅନ୍ତରର ଜିନିଷକୁ ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଅନ୍ତରରେ ଯାହା ଅଛି ଶବ୍ଦ ମାଧ୍ୟମରେ ସେଇଆ ବାହାରିବ, ଲୁଚେଇ ପାରିବେନି। ଅନ୍ତର ମଧ୍ୟରେ ଯଦି କାହା ପାଇଁ ଭଲ ପାଇବା ଅଛି, ଭଲ ପାଇବା ବାହାରିବ। ତେଣୁ ଅନ୍ତରରେ ଆଗ ଯଦି ଶୁଦ୍ଧତା ନେଇ ଆସୁଛନ୍ତି, ଅନ୍ତରରେ ଯଦି ଭଲ ପାଇବା ନେଇ ଆସୁଛନ୍ତି, ଶବ୍ଦ ତ ଆପେ ଆପେ ପରିବର୍ତ୍ତନ ହେବ। ଶବ୍ଦ କିଛି ବି ହଉ, ଶବ୍ଦ କେମିତି ବି କୁହନ୍ତୁ, ଯଦି ଅନ୍ତର ମଧ୍ୟରେ କାହାକୁ ନିଜର ଭାବିନେଲେ, କଥାବାର୍ତ୍ତାର ଭାବଭଙ୍ଗୀ ସମ୍ପୂର୍ଣ୍ଣ ଭିନ୍ନ ହେଇଯିବ। ସେଠି ମିଠାପଣ ଆସିବ, ସେଠି ଆତ୍ମୀୟତା ଆସିବ, ସେଠି ନିଜର ବୋଧ ଆସିବ। ଆଉ ଯେତେବେଳେ ଏସବୁ ଜିନିଷ ସାମ୍ନାବାଲା ଜାଣିପାରିବ, ତାକୁ ଅଦୃଶ୍ୟରେ ଏ ଜିନିଷ ଯେତେବେଳେ ବାରମ୍ବାର ଯାଇ ସ୍ପର୍ଶ କରିବ, ସିଏ ମୋହିତ ହେବ, ଆପଣଙ୍କର ଆକର୍ଷିତ ହେବ, ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚାହିଁବ। ଆପଣ ତା ମନକୁ ଆକର୍ଷିତ କରିନେଲେ, ତା ସହିତ ଯୋଡ଼ି ହେଇଗଲେ, ତାକୁ ନିଜର କରିନେଲେ। ଏଇ ତ ହେଉଛି କୌଶଳ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଦୁଇଟି ଶକ୍ତି କହିଲେ, ମନୁଷ୍ୟର ଶବ୍ଦ ଶକ୍ତି, ଭାବନା ଶକ୍ତି। ଆଉ କେବେ ସୁବିଧା ହେଲେ ଆଉ ତିନୋଟି ଯେଉଁ ଶକ୍ତି ରହିଲା ତାପରେ ଆଲୋଚନା କରିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। କେଉଁ କୌଶଳଟି ଆପଣଙ୍କୁ ବହୁତ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଆକୁ ସୁନିଶ୍ଚିତ ଲେଖିବେ, ମୋତେ ବହୁତ ଭଲ ଲାଗିବ। ଏ ଭିଡ଼ିଓ ଯଦି ଆପଣଙ୍କୁ ଉପଯୋଗ ଲାଗିଲା, ଏ ଭିଡ଼ିଓକୁ ସୁନିଶ୍ଚିତ ଆପଣ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣ କମେଣ୍ଟ କ'ଣ ଆପରେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସୁନିଶ୍ଚିତ ଲେଖିବେ, ମୋତେ ବହୁତ ଭଲ ଲାଗିବ। ଯଦି ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆହୁରି ସୁନ୍ଦର ଶିକ୍ଷା ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ସୁନ୍ଦର କୌଶଳ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।